ଜାନୁଆରୀ 14 ତାରିଖ ଏବଂ ଦେବାଭିଷେକ ନୀତି ହେଉଛି ଜାନୁଆରୀ 28 ତାରିଖ। ଏଇ ତିନିଟି ନୀତି କେମିତି ଶୃଙ୍ଖଳିତ ଭାବେ ସମ୍ପନ୍ନ କରାଯିବ, ସେଥି ନିମନ୍ତେ ସେବାୟତ ଏବଂ ଆମର ପ୍ରଶାସନ ଭିତରେ ଏକ ଭଲ ଆଲୋଚନା ହେଲା। ତାକୁ ମଧ୍ୟ ଆମେ ଶୃଙ୍ଖଳିତ ଭାବେ ସହଯୋଗ କରିବୁ। ଦ୍ୱିତୀୟତଃ, ଭକ୍ତମାନଙ୍କର ଦର୍ଶନ ବାବଦରେ, ଭକ୍ତଙ୍କ ଦର୍ଶନ କରିବାର ହେଉଛି ମାଧ୍ୟମ ହେଲେ ସେବକ। ଆମେ ମଧ୍ୟ ବହୁ ଦିନରୁ ହେଉଛି ଆମେ ସେବକମାନେ ହେଉଛି ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରୁଛୁ ଏବଂ ଭକ୍ତ ସମାଜକୁ ମଧ୍ୟ ଆହ୍ୱାନ କରୁଛୁ, ସେ ଆସିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। କିନ୍ତୁ ଯେଉଁ କୋଭିଡ଼ ରୂପକ ଯେଉଁ ମହାମାରୀ, ଇଏ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏଇ ଶକ୍ତି ହେଉଛି, ଇଏ ଏକ ଅଦୃଶ୍ୟ ଶକ୍ତି। କରୋନାକୁ ଆମେ କିଏ ଦେଖିନାହୁଁ। ଏ ଅଦୃଶ୍ୟ ଶକ୍ତିକି ହିଁ ଅଦୃଶ୍ୟ ଶକ୍ତି ହିଁ ନଷ୍ଟ କରିବ। ତେଣୁକରି ଇଏ ମହାପ୍ରଭୁଙ୍କ ଲୀଳାରେ ଆଜି ପ୍ରଶାସନ ଏବଂ ଛତିଶା ନିଯୋଗ ଭିତରେ ଏକ ଉତ୍ତମ ସମନ୍ୱୟରେ ଏକ ମିଟିଂ କରାଗଲା। ଆଗାମୀ ଦିନରେ ଆମେ କେଉଁଭଳି ଭାବେ ଦର୍ଶନ କରେଇବା, ସେଇ ଉଦ୍ଦେଶ୍ୟ ନେଇକରି
କୋଉ ତାରିଖ ସ୍ପଷ୍ଟ ହେଲା?
ସର୍ବପ୍ରଥମେ ଆମର ଯାହା ଯାହା ଆଲୋଚନା ହେଲା, ଆମର ରାଜ୍ୟ ସରକାରଙ୍କ ପାଖକୁ ଆମର ପ୍ରସ୍ତାବ ଯିବ। ରାଜ୍ୟ ସରକାର ଆମର ତାକୁ ହେଉଛି ଅନୁମୋଦନ କଲା ପରେ ଆମେ ସର୍ବପ୍ରଥମେ ସେବାୟତ ପରିବାରର ଲୋକଙ୍କୁ, ଦ୍ୱିତୀୟତଃ ପୁରୀ ସହର ଲୋକଙ୍କୁ, ତାପରେ ହେଉଛି ଆମର ବିଶେଷ କରି ଭିଡ଼ ଦିନ 31, 1 ତାରିଖ ଦିନ ରହିବ, ସେଥିପାଇଁ ଆମର ବନ୍ଦ ରହିବ। 1 ତାରିଖ, 2 ତାରିଖ ବନ୍ଦ ରହିବ ଏବଂ 3 ତାରିଖରୁ ହେଉଛି ଓଡ଼ିଶା ଏବଂ ଓଡ଼ିଶା ବାହାରର ଭକ୍ତମାନଙ୍କୁ କୋଭିଡ଼ ଟେଷ୍ଟେଡ଼ ସାର୍ଟିଫିକେଟ୍ ଦେଖେଇକିରି ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଗଲା।
ଯେ କ'ଣ ସବୁ ବ୍ୟବସ୍ଥିତ ଢଙ୍ଗରେ କରାଯିବ ବୋଲି ଆପଣ ଭାବୁଛନ୍ତି? କେତେ ଦୂର 3 ତାରିଖରୁ ପୁରାପୁରି ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହେଇପାରିବ, ବିଶେଷ କରି ବାହାର ଲୋକଙ୍କୁ, ପୁରୀ ଜିଲ୍ଲା ବାହାର ଲୋକଙ୍କୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଏଇ ବିଶ୍ୱ ଦେଖିନଥିଲା, ଏ କରୋନା ହିଁ ସାରା ବିଶ୍ୱକୁ ଦେଖେଇଛି। ଆମେ ମଧ୍ୟ ସେବକ ହିସାବରେ ସଦାବେଳେ ହେଉଛନ୍ତି ଭକ୍ତଜନଙ୍କର ବନ୍ଧୁ। ତେଣୁକରି ଆମେ ସଦାବେଳେ ଚାହିଁବୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ତାଙ୍କ ଭକ୍ତମାନେ ଆସନ୍ତୁ ଏବଂ ଗୋଟେ ନିର୍ବିଘ୍ନରେ ତାଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଯାଆନ୍ତୁ। ତେଣୁକରି ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବେ ଆମକୁ ପ୍ରଶାସନର ସହଯୋଗ ଅଛି, ଉଭୟ ସେବକ ଏବଂ ପ୍ରଶାସନ ମିଳିତ ଭାବେ ଭକ୍ତମାନଙ୍କୁ ଉପଯୁକ୍ତ ହେଉଛି ଆମେ ଆତିଥ୍ୟତା ଦେଇପାରିବୁ ଏବଂ ଯେତେ ସମ୍ଭବ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ପୁରୀ ଜିଲ୍ଲା ବାହାର ଲୋକ ଯୋଉ ନେଗେଟିଭ ଆସିବ, କରୋନା ନେଗେଟିଭ, ସିଏ କିଭଳି ଭାବେ ଦେଖେଇବେ?
ପୁରୀ ଗୋଟେ ତା ପାଇଁ ଗୋଟେ SOP ହେଉଛି ତିଆରି କରାଯିବ। ଆମ ପ୍ରଥମେ ହେଉଛି ଆମ ସେବାୟତ ଏବଂ ପ୍ରଶାସନ ଭିତରେ ବସି ସେଇ SOP ହେଉଛି ରାଜ୍ୟ ସରକାରଙ୍କୁ ଦିଆଯିବ। ତାପରେ ହେଉଛି ସେଇ SOP ଅନୁସାରେ ହେଉଛି ତାର ବ୍ୟବସ୍ଥା କରାଯିବ।
ନେଗେଟିଭ ରିପୋର୍ଟଟା ସେମାନେ କେମିତି ଆଣିକିରି ଦେଖେଇବେ, କେଉଁ ଜାଗାରେ ଦେଖେଇବେ, ଯାହାଫଳରେ ସେମାନେ ଦର୍ଶନ ଶୃଙ୍ଖଳିତ ହେଇପାରିବ?
ତା ପାଇଁ ହେଉଛି ବିଭିନ୍ନ ଜାଗାରେ ହେଉଛି ଅଫିସ ହେବ। ଅଫିସ ସହିତ ହେଉଛି ଗୋଟେ ଶ୍ରୀମନ୍ଦିର ସେବାୟତ ଏବଂ ପ୍ରଶାସନର ଗୋଟେ ଉତ୍ତମ କନେକ୍ସନ ରହିବ, ଯାହା ମାଧ୍ୟମରେ ହେଉଛି ଶୃଙ୍ଖଳିତ ହେଇପାରିବ।
ଆପଣ ଭାବୁଛନ୍ତି ଏଇ ଯୋଉ ଗୋଟେ ଡିସିସନ ନିଆଗଲା, ଡିସିସନ ତ୍ୱରାନ୍ୱିତ ହେବ? ରାଜ୍ୟ ସରକାର 22 ତାରିଖ ପରେ ଖୋଲିବା ପାଇଁ ଗୋଟେ ଅନୁମତି ଦେବେ? 22, 23, 24ରୁ ଯୋଉ କହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଯଦି ବା ଡେଟ୍ କହିନାହାନ୍ତି, 22, 23, 24 ଭିତରୁ କେଉଁ ଡେଟ୍ରୁ ଆରମ୍ଭ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ଯେତେ ଶୀଘ୍ର ପୁରୀ କ'ଣ, ପୁରୀ ଓଡ଼ିଶା ଯାକର ଯେତେ ବି ମନ୍ଦିର ଅଛି, ତାହାକୁ କେମିତି ସୁନ୍ଦର ଭାବରେ ପରିଚାଳନା ହେବ ଏବଂ ମନ୍ଦିର କେମିତି ଖୋଲିବ। କାରଣ ମହାପ୍ରଭୁଙ୍କ ବିନା ସମସ୍ତେ ଅନ୍ଧାରରେ ରହିଲା ଭଳିଆ ଲାଗୁଛନ୍ତି ଏବଂ ସମସ୍ତେ ମଧ୍ୟ ଅଭାବରେ ରହିଛନ୍ତି। ପୁରୀ ସହର ମଧ୍ୟ ଜଗନ୍ନାଥ ମନ୍ଦିର ଉପରେ ନିର୍ଭରଶୀଳ। ତେଣୁକରି ଗୋଟେ ଶୃଙ୍ଖଳିତ ଗାଇଡ଼ଲାଇନରେ, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କି ସମ୍ମାନ ଦେଇ ଗୋଟେ ଯେତେ ଶୀଘ୍ର ରାଜ୍ୟ ସରକାର ୟା ପାଇଁ ବ୍ୟବସ୍ଥା କରିବେ, ସେଥିପାଇଁ ଛତିଶା ନିଯୋଗ ସ୍ୱାଗତ କରିବ।
ପହିଲି ଭୋଗ ଯେହେତୁ ଚାଲିଥିବ, ପହିଲି ଭୋଗ ସମୟରେ କିଭଳି ଭାବେ ନୀତିକାନ୍ତିକି ଶୃଙ୍ଖଳିତ ଆପଣମାନେ କରିବେ, ଯାହାଫଳରେ ଦର୍ଶନ ଶୃଙ୍ଖଳିତ ହେବ?
ଦେଖନ୍ତୁ, ମହାପ୍ରଭୁଙ୍କ ବିଭିନ୍ନ ପ୍ରତ୍ୟେକ ଦିନ ହେଉଛି ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ବିଶେଷ କରି ବର୍ତ୍ତମାନ ପହିଲି ଭୋଗର ନୀତି। ପହିଲି ଭୋଗ ନୀତିରେ ଆମେ ବିଶେଷ କରି ମହାପ୍ରଭୁଙ୍କ ନୀତିକି ହେଉଛି ପ୍ରଥମ ପ୍ରାଧାନ୍ୟ ଦେବୁ। ଦ୍ୱିତୀୟତଃ, ଯେତେବେଳେ ସମୟ ମିଳିବ, ସେଇ ସମୟକୁ ନଜର ରଖିକିରି ଆମେ ଭକ୍ତମାନଙ୍କ ସହିତ ବିଭିନ୍ନ ଗଣମାଧ୍ୟମ ହେଉ, ନହେଲେ ବିଭିନ୍ନ ଚ୍ୟାନେଲ ମାନଙ୍କରେ ଆମେ ସମୟ ନିର୍ଘଣ୍ଟ ହେଉଛି ଆଗୁଆ ପ୍ରଚାର କରି ସେମାନଙ୍କୁ ଉପଯୁକ୍ତ ଦର୍ଶନ ଦେବୁ।
ଡେଟ୍ କହିଲେ ହବ, ଯେତେ ଶୀଘ୍ର ନା ଆଉ।
ଇଏ
ଆମେ କ'ଣ ନା ମହାପ୍ରଭୁଙ୍କ ଇଚ୍ଛା ଯେବେ ଖୋଲିବେ, ମହାପ୍ରଭୁ ଯେବେ କହିବେ
ସିଏ ଆମେ ଡେଟ୍ କହିପାରିବା।